ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୁଁ କାଲି ମୋ ମାମୁଁ ଘରକୁ ଆସିଥିଲି। ତ ଆଜି ସକାଳ ସକାଳଟା ମାନେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେଇଛେ। ଆକ୍ଚୁଆଲି ସକାଳ ସକାଳ କ'ଣ, ଆଜି ହେଲାଣି ଏତେବେଳେ 11ଟା, ମାନେ ଖରା ପ୍ରବଳ ଜୋର ପଡ଼ିଛି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହେଉନି। ଆଉ ମାମୁଁ ଘରେ ଖାଇବା ପିଇବାରେ ଏମିତି ସରିଲା 9ଟାରେ। ତାପରେ ଆମର ସମସ୍ତେ ଆସିକି ଏଇଠି ବସିଥିଲେ। ତ ଏବେ ବିଜୁ କହିଲାରୁ ସେ ଯାଇକି ସାର୍ଟ ଫାଟ ଆଣିଲା, ଆଉ ହେଲା ବେନିୟନ ମାନେ ଆମ କ୍ୟାମେରାଟା ଆଣିଲା। ତ କ୍ୟାମେରା ଆମର ଆଣିଲା ପରେ ତ ଆଜିର ଭ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରୁଛୁ। ତ ଭ୍ଲଗ୍ ଷ୍ଟାର୍ଟ ହଉ ହଉ ସମସ୍ତେ ପଳେଇଗଲାଣି ବିଜୟ, କାରଣ ସେମାନେ କେହି ଡ୍ରେସ୍ ପିନ୍ଧିନଥିଲେ ନା, କାହିଁକିନା ଗରମ ଏତେ ଜୋର ହେଉଛି, ମାନେ ଡ୍ରେସ୍ ପିନ୍ଧତେ ଇଚ୍ଛା ବି ହେଉନି ହେଲା। ତ ସେଥିପାଇଁ ସେମାନେ ପଳେଇ କହିଲେ ଆମ ଡ୍ରେସ୍ ପିନ୍ଧିନା, ଆମର ପଳେଇଲେ। କହିଲେ ହଉ ତୁମେ ଯାଅ, ଆମର ଯାଉଛେ। ତାପରେ ଲକ୍ଷ୍ମୀ ଆଉ ଗୁନୁ କରିକି ଏଇଠି ଛିଡ଼ା ହେଇଛି, ଯେହେତୁ ସେମାନେ ଝିଅ ପିଲା ଗୁଡ଼ା, ତ ସେମାନେ ଆସିକି ଏଠି ବୁଲୁଛି, ଆଉ ସେମାନେ ଟିକେ ଅଣ୍ଡିଆ ଯୋଡ଼ି ଭଳିଆ ଆଉ ହେଲା। ହଉ ତ ଚାଲ, ଏବେ ନଈରେ ଗାଧୁଆ ହେବ ନା ସେଲୁରେ ନା ଗଡ଼ିଆରେ ଟିକେ ମାନେ ଫିକ୍ସ ହେଇନି। ତ ଗାଧୁଆ ସାରିକି ବିକାଳ ଟିକେ ଆମର ହାଟ କୋର୍ଟକୁ ଯିବାର ଅଛି, ଗୁପଚୁପ ଖାଇବାର ଅଛି। ହଁ ନା? ହଁ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆହୁରି ରାତି ବେଳକୁ ଆମର ଯାତ୍ରା ବି ହେବ। କାଲି ବି ଆମର ଯାତ୍ରା ହେଇଥିଲା, କାଲି ଅଳ୍ପ ଦେଖିକି ପଳେଇ ଆସିଛି। ଯଦି ହେବ ତ ମାନେ ଯାତ୍ରା ବି ଦେଖିବା। ଓକେ, ତ ଚାଲ। ଗୁନୁ ନାହିଁ ଆମର ରାଗିକି ନାହିଁ ପଳେଇଗଲାଣି, ସେ ଟିକେ ମାନେ ଅଧିକ ରାଗି ଅଛି ହେଲା। ତ ଚାଲ ଆମରି ପଳେଇବା, ଚାଲ ପଳେଇ ଚାଲ। ଏ ଗୁନୁକୁ ଧର ଭାଇ, ଧର ଭାଇ, ଧର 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 ଧର। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସକାଳେ ମାନେ ଭ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ଖରାବେଳୁ ଗରମ ଏତେ ଜୋର, ଆଉ ୟାଙ୍କ ଗାଁରେ ମାଇକ୍ ବାଜୁଛି, କପିରାଇଟ୍ କ୍ଲେମ୍ ବାଜିବାର ଅଲଗା ରେଟ୍ର ଚାନ୍ସ ହେଲା। ତ ସେଥିପାଇଁ ଆମେ ଷ୍ଟାର୍ଟ କରୁଛୁ ଭ୍ଲଗ୍ ଆମର ଏତେବେଳେ 5:30 ଆଡ଼େ ହେଇଗଲାଣି ନା?
6ଟା।
6ଟା। ତ 6ଟା ଆଡ଼େ ହେଇଗଲାଣି।
ହେଇଯିବ।
ତ ଏମିତି ମୁଁ ମାନେ ବସିଥିଲି, ତ ଏମିତି ପ୍ଲାନିଂ କଲେ ତ ଏଇଠିକୁ ଆସିଛି। ତ ଏଇଠୁ ଲଙ୍ଗଳେଶ୍ୱରରୁ ମାନେ ଲଙ୍ଗଳେଶ୍ୱରକୁ ମାନେ ଯାଇକି ରିଟର୍ନ କରତେ ବହୁତ କମ୍ ସମୟ ଲାଗିବ ହେଲା। ମୁଁ ଯେହେତୁ ଘରରୁ ଆସିକି ୟାକୁ ନେଇକି ଲଙ୍ଗଳେଶ୍ୱର ଯାଇକି ପୁଣି ୟାକୁ ଛାଡ଼ିକି ପୁଣି ଘରକୁ ଯାଏ, ତ ମାନେ ବହୁତ ଟାଇମ୍ ଲାଗିଯାଏ। ତ ଏଠୁ ଲଙ୍ଗଳେଶ୍ୱର ଖାଲି ଯିମି ଆସିମି ଏତିକି ସମୟ। ତ ସେଇଥିପାଇଁ ଆମର ପ୍ଲାନିଂ କଲେ କି ସିଆଡ଼େ ଯିବା ଟିକେ ଆଉ ବୁଲାବୁଲି କରି କିଛି ଖିଆପିଆ କରି ପଳେଇ ଆସିବା। ଆଉ ବିଜୁ ତାର କଷା ପଳେଇ ଯାଇଛି, ନହେଲେ ସିଏ ବି ମାନେ ଯାଇଥାନ୍ତା। ତ ସେ ସାଇକେଲରେ
ପଇସା ପଳେଇ ଯାଇଛି କାହା ତ? କାହା ତ?
ସିଏ ଆଉ ବେଙ୍ଗଲୋର ଜଣେ ମାମା ଆସି ସିଏ ଆଉ ହେଲା ଗଣେଶ, ସେମାନେ ତିନି ଜଣ ଯାଇଛି।
ହଁ, ମା ସେଇଟା ତ ଆଣିଯାଏ।
ତ ସେମାନେ ତ ତିନି ଜଣ କଷା ପଳେଇଯାଇଛି। ଆମର ଏବେ ଲଙ୍ଗଳେଶ୍ୱର ଯିବା, ବୁଲାବୁଲି କରି ପଳେଇ ଆସିବା। ତ ଚାଲ, ଏଠି ବକର କରିବାନି, ଆମର ପଳେଇବା ନା ଯିବା। ଏ ପୁଣି ମାଇକ୍ ବଜିଗଲା, ନହେଲେ ପୁଣି କପିରାଇଟ୍ ଲାଗିଯିବ ହେଲା। ଚାଲ ପଳେଇ ଚାଲ ଏଠି ହେଲା, ଚାଲ।
ତ ତୋ ମାମୁଁ ଘରକୁ ମାଇକ୍ କମ ଶୁଭେ ନା? ଆମ ଘର ଆଗରେ ଛଅଟା ବାନ୍ଧା ହେଇଛି।
ହଁ, ସେଠୁ କମ୍ ତଥାପି ଶୁଭୁଛି ନା, ମାନେ ଭିଡ଼ିଓ କରିତେ ମାନେ ଡର ଲାଗୁଛି।
ଆମ ଘର ଆଗରେ ଛଅଟା ବାନ୍ଧା ହେଇଛି।
ମାଇକ୍ ବାଜିଲେ କପିରାଇଟ୍ ଡର ପୁରା ଗୋଟେ, ଆଉ କିଛି ମାନେ ଏତେ କଷ୍ଟ କରି ଭିଡ଼ିଓ କରିବା, ମାନେ କପିରାଇଟ୍ କ୍ଲେମ୍ ଆସିଯିବ, ମାନେ ଗୋଟେ ବି ଟଙ୍କା ମିଳିବନି ହେଲା।
ଆମ ଘର ଆଗରେ ଛଅଟା ବାନ୍ଧା ହେଇଛି।
ତ ମାନେ ଗୋଟେ ଭିଡ଼ିଓକୁ ତିଆରି କରିବା, ଏଡ଼ିଟିଂ କରିକି ମାନେ ପୋଷ୍ଟ କରତେ କେତେ କଷ୍ଟ, ଯିଏ ତ କରୁଛି ସେ ଜାଣିଛି ହେଲା। ହଉ ଚାଲ ଚାଲ, ଏଠି ବକର ବକର ବେଶୀ କରିବେନି, ରିଆକ୍ସନ୍ ଖତରନାକ ଅଛି ନା।
ରିଆକ୍ସନ ପ୍ରବଳ
ଧର। ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିକି ପୁରା ଲଙ୍ଗଳେଶ୍ୱରରେ ପହଞ୍ଚି ଯାଇଛେ। ତ ଫାଷ୍ଟ ଆସିକି ୟାର ଏଠି ମାନେ ଷ୍ଟେସନାରୀ ସହିତ ସବୁ ମାନେ କିଣା ଚାଲିଛି। ତ ଏମିତି ଅଳ୍ପ ଅଳ୍ପ କିଣା ସାରି ତାପରେ ଦୁଇଟା କିଛି ଖାଇନି ପଳେଇବା। ଆଉ କିସ ଦେଖୁଛ ନା?
ଏ
ବାବାରେ, ତା ଭିତରେ ପଶିବା ଗଲେ।
ସେଇଟା ଭିତର ପଟେ ଶୋଇ ଅଛି।
ଓହୋ,
ଏଇଟା ନେଇ ଅଛି।
ଘୋରିକି ଦେଖୁନ, ଘୋରା ହବ ନା।
ମତେ ସୁଟ୍ ହୁଏନି ପୁରା ବଡ଼ ବଡ଼।
ଖସି ପଡ଼ିଲା ଗୋଟେ।
ଏଇନ ବ୍ଲାକ୍ ନାହିଁ କି ଏଇଟାର? ଏ ଗ୍ରୀନ୍ କଲର୍ ବ୍ଲାକ୍ ନାହିଁ।
এটা ବ୍ଲାକ୍, এটা ବ୍ଲାକ୍ଟା, ବ୍ଲାକ୍।
ଏମିତି ଖାଲି ବ୍ଲାକ୍ ଅଛି ଦେଖା ଆଉ ନାହିଁ ତ ଏମିତି।
ଦେଖୁଛି ଦେଖୁଛି ଦେଖୁଛି,
ତମେ ବ୍ଲାକ୍ ନବ ତ? ହଁ।
ବ୍ଲାକ୍ ତ ସବୁର ମ୍ୟାଚ୍।
ଓହୋ,
ଡବାରେ ଥିବା ଆସ ହେଲା। ଏମିତି।
ଏଇ ଦେଖ, ଏଇଟା
କହିଲା ମୁଁ ଯାଉଛି ଦେଖାଯାଉଛି।
ଯାଉଛି
ହଁ।
ଅଛି ନା ନାଇଁ? କହୁଛି ନାଇଁ କହୁଛି।
କହିଲା 3000 ଅଛି, 3000 ନେବ ତ ନେଇଯାଅ, 3000 ହେଇଯାଉଛି।
ଭଲ ଲାଗୁଛି ଏଇଟା।
300।
500 ଆଣିବ।
ତମ
ମୁଁ ମୋ ଚଏସ୍ ଜାଣିନି।
ପଇସା ପଇସା ନେଇଯିବ ନା କଣ ବର୍ତ୍ତମାନ କରିବି 20 3000 ନେବ।
ଦେଖ, ଅଲଗା ପାଟି ଫୋନ କରିଦେବୁ।
ହଁ।
ବେଶୀ ଦରକାର ଏତିକ ପାଇଁ ଇଏ ଥାଉ, ମୁଁ ଦେଖା ଯାହା କହିବି କହିବି ଯଦି ନେବ ତାହେଲେ ଫୋନ୍ କରି କହିବି, ପଠେଇଦେବ।
ଏଟା ଗୋଟେ ମସ୍ତ।
କହିଲା ଦିନରେ 16 17 ଜାଗା ଆଜି ପଇସା, ମୁଁ ପଇସା 72 ଘଣ୍ଟା ପାଇଁ ପଇସା ନିଅଉନ ନା।
ଏଇଟା ପ୍ରାଇସ୍ ଆସିବ କେତେ ଜାଣିଛ? ଏଇଟା ପ୍ରାଇସ୍ କେତେ ଆସିବ?
କହିଲା ରବିବାର ଆଜି ବେପାର ହେଇଥିବ।
ଭଲ ଲାଗୁଛି ତ? ନେବି ତ?
କହିଲା ସମସ୍ତେ କେସ୍ ନେଇନି ବାବା, ମୋ ଜାଣିଥିଲ ଯେ ବାପା କେସ୍
କେତେ କହିଲେ?
30 ନାଇଁ, କେତେ ଗୋଟେ କହିଲ?
ନେଇ ପାଟି ସାରିବନି ଆଜି।
ନେବି ତ?
ସବୁ କଣ
ଏଇଟା ଏଇଟା।
10 12 ହଜାର।
ଏଁ ପ୍ରଥମ 10 ତାରିଖ 12,000।
ମୁଁ ଜାଣିନି, ତମେ ଦେଖ।
କେଟା କେଟା?
ଏଇଟା ବାହାର କର, ଏଇଟା ଟିକେ ବେଶୀ କଲର୍ଟା ଅଛି।
ତାପରେ ଠିକ ନା କି ହବ।
ଏଇଟା ଟିକେ।
ଓହୋ, ଏମିତି ନା।
ତମ ଚୁଟି ଲାଗିଲା ଟିକେ ଆଣ।
ବାସ୍, ଏବେ ଆମର କିଣାକିଣି ସରିଗଲା, ଏବେ ଖାଇବା ଦେ। ହଉ ଚାଲ।
ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିକି ଏବେ ଚାଉମିନ ଦୋକାନରେ ବସିଛେ, ଆଉ ଭାଇ କୋଉଠି ମାନେ ବନେଇବା ପାଇଁ କହିଯାଇଛି, ଆଉ ଇଏ ଏଠି ଆମର ଏଠି ବସିଛି ହେଲା। ଇଏ ଚାଉମିନ ଖାଇବ?
ନା।
ଆଜି ବହୁତ ଦିନ ପରେ ଏଠିକୁ ଆସିଛ ନା?
ହୁଁ, ସେଦିନ ଆସିଥିଲେ ବନ୍ଦ ଥିଲା।
ଆଉ ହଁ, ମାନେ ଲଙ୍ଗଳେଶ୍ୱର ଏଠି ଗୋଟେ, ଆଉ ସେଠି ସାହାଡ଼ରେ ମାନେ ରତି ଭାଇ ଜଣେ ହେଲା। ତ ଏଇ ଦୁଇଟା ଫେମସ୍ ସେଠିକା ଭିତରେ।
ଏଇଟା ଫେମସ୍।
ତ ଆସ୍ତେ ଯେହେତୁ ବହୁତ ଦିନରୁ ଏଠି ଖାଉନେ, ତ ହଉ ଚାଲ ଏଇଠି ଟିକେ ମାନେ ଚାଉମିନ ଖାଇଦେଇ ପଳେଇବା।
ମାନେ ଆମେ ଏଇଟା
ତ ସେଥିପାଇଁ ଆସିକି ବସିଛେ, ଆଉ ମାଇକି ବାଜୁଛି, ସେଥିପାଇଁ ବେଶୀ ବକବକ କରିବାନି। ଚାଉମିନ ଆସୁ, ତାପରେ ଦେଖା ହେବା। ଓକେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଚାଉମିନ ଆସିକି ପୁରା ରେଡ଼ି, ଆଉ ୟାର ବି ଏଠି ଚାଉମିନ ଆସିକି ପୁରା ରେଡ଼ି ହେଲା।
ତମେ ଖାଇସାରିଛ ଯାଇକି କହୁଛ।
ଇଏ ଟେଷ୍ଟ କର। ସେ ଚିକେନ୍ ଗୁଡ଼ା ଆଗେ ବାଛି ଖାଇ ନେଉଛି। ଭଲ ଅଛି? ହଁ, ହଉ ଖାଇନିଅ। ଓକେ, ଚାଲ ଆମେ ଟିକେ ଖାଇନେବା, କାହିଁକିନା ବହୁତ ସୁନ୍ଦର ଦେଖାଯାଉଛି, ରହିବନି। ଚାଲ ଖାଇନି, ତାପରେ ଦେଖାହେବା। ବର୍ତ୍ତମାନ ଖିଆପିଆ ସରିଗଲା, ଆଉ ବର୍ତ୍ତମାନ ବାହାରି ଯିବା। ଦେଖିପାରୁଥିବେ ବାହାର କେମିତି ଅନ୍ଧାର ହେଇ ଆସିଲାନି ହେଲା। ଘର ପର୍ଯ୍ୟନ୍ତ ଅନ୍ଧାର ହେଇଯିବ ନା? ହଉ ଚାଲ।
ମୋ ଲେଟ୍ ହେଇଗଲା, ଯା ଭଲ।
ହଁ, ଆହୁରି ଗୁପଚୁପ ଖାଇବାକୁ କହୁଛି, ଗୁପଚୁପ ଖାଇକି ଯିବା, ଗାଡ଼ି ଆସିବ। ବର୍ତ୍ତମାନ ଦେଖିପାରୁଥିବେ ଆସିକି ପୁରା ପହଞ୍ଚିଛେ, ଆଉ ଇଏ ମାନେ ପାଣି ଫାଣି ଦେଇଦେଲାନି ଧୋଇବା ପାଇଁ ହେଲା। ହେଲା, ହଉ ଗୁପଚୁପ ଇଏ କେତେ ଟଙ୍କା ଖାଇବ?
ମାତ୍ର 10।
10। ହଉ, 10 10 ଖାଇବା।
ସେଠି ଖାଇକି ଆସିଲେ ନା ଖାଇନି।
ହଉ, 10 10 ଖାଇନେବା ଯେ ପଳେଇବା ଆଉ ହେଲା। ହଉ,
ହୁଁ।
ପୁଣି କିସ ହେଲା? କି କେତେ ଧୋଇବ କିସ ହେଲା?
ନାଇଁ, କିଛି ଲାଗିଥିଲା। ଏଟା ତିଆରି ହଉଛି ନା ପତ୍ର ପତ୍ର ଅଛି କଣ?
ଓହୋ, ହଉ ହଉ, ଠିକ୍ ଅଛି।
ତମ ଭଳିଆ ଅସୁବିଧା।
ନା, ତମେ ସତରେ ଲଙ୍କା ଦେବନି?
ନା ତମ କାନ୍ଦିବ, ମୁଁ ତ ଖାଇନି, ତମକୁ ଖାଲି ବାଧ୍ୟରେ ଖାଇ।
ନା ନା, ମୋର ଲଙ୍କା ଦେବେନି।
ନା ନା, ଲଙ୍କା ଦବ।
ନା ନା।
ନା, ଲଙ୍କା ଦବ, ସେମିତି କାନ୍ଦିକି ଯିବ।
ମା, ଆଉ ଦିଅନି ଓ।
କାନ୍ଦିବନି, ଖାଇପାରିବନି ଲବକି ତ।
ହଁ, ଲେଡ଼ିଜ୍ ଫାଷ୍ଟ ନା।
ଜଲ୍ଦି ହେଇଗଲାଣି।
ତମର ଖାଇବା ସରିଗଲା?
ହଁ, ସେ
ମା, ତମ ଦୁଇଟା ହେଇଗଲା।
ମାନେ ଏଟା ତମଟା ମୋ ଆଗରେ ପଡ଼ିଯାଇଛି।
ହଉ ନିଅ।
20 20 କରିବେ ତ?
10।
10। କ୍ୟାମେରା ଆଣିକି 20 20 ଲୋ ଟାଇମ୍ ଖାଇନା।
ଏବେ ଚାଉମିନ ଖାଇକି ଆସିଲି।
ନା, ଖାଇକି ଆସିଲା ପରେ ନହେଲେ
ନହେଲେ 50 କରିଦିଅନ୍ତେ।
ହଁ, ସବୁ ଖାଇ ଖୁଆଇକି ମୋ ଲାଷ୍ଟକୁ ଆଇଲା। ଖାଇଦେ, ଖାଇପାରିବ ଗୋଟେ ବହୁତ ଦେନି ଟମାଟୋ ସସ୍ ଦେନି, ଦେମି ତ ଟମାଟୋ। କ୍ୟାମେରା ପଡ଼ିବନି ତ? ହୁଁ।
ମା ଢାଳିଦେବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ଗୁପଚୁପ ଫୁପଚୁପ ଖାଇସାରିକି ମାନେ ରାସ୍ତାରେ ମାନେ ଯାଉଛୁ, ଆଉ ଏବେ ଯାଇକି ମାନେ ଅଞ୍ଜଳି ଘରକୁ ଯିବା, କାରଣ ତାକୁ ଟିକେ ମାନେ ଛାଡ଼ିକି ଯିବି, କାରଣ ରାତି ହେଇଗଲାଣି ନା।
କୋଉଠୁ କହୁଛୁ ନା?
ଦିନ ବେଳେ ମୁଁ ତାକୁ ସେଇଠି ରାସ୍ତାରେ ଛାଡ଼ିକି ମାନେ ପଳେଇଯାଏ, କିନ୍ତୁ ରାତି ହେଇଗଲାଣି, ତ ଏବେ ଘରକୁ ଯିବା। ଆଉ ଏଇଟା ଏବେ ଆମେ ମାନେ ଭୁବନେଶ୍ୱର ପାଖରେ ଯାଉଛୁ। ତ ଚାଲ, ରାସ୍ତାରେ ଆଉ କ'ଣ କହିବା, ଅଞ୍ଜଳି ଘରେ ଯାଇ ଦେଖା ହେବା ଆଉ। ଓକେ।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ଘରେ ପହଞ୍ଚିଗଲି, ଆଉ ବାହାରେ ତ ସମସ୍ତେ କଥା ହେଉଛନ୍ତି। ଆମ ଭାଇ ତାର ସେପଟେ ଆମ ଜେଜେମାଙ୍କ ମଝିଆ ଭାଉଜ।
ତାଙ୍କ ଜେଜେମା ଭାଉଜ।
ହୁଁ।
ଭାଉଜ, ମୋ ମା ସେପଟେ, ସମସ୍ତେ ଏପଟେ ଗୋଲ ମିଟିଂ ଚାଲିଛି। ହଁ, ବାହାରେ ସେପଟେ ମାଇକ୍ ବାଜୁଛି, ଆମର ଦେଖାଯାଉଛି। ଆମ ଘର ଆଗରେ ଏଇଠି ପୁରା ଛଅଟା ଲାଗିଛି। ଏଇ ଗଛଟାରେ ଛଅଟା ମାଇକ୍ ଲାଗିଛି, ଦିନ ସାରା ରହିପାରୁନି ଆମର। ଏତେବେଳେ ଚାଲିଛି, ଲାଇଟ୍ ଜଳୁଛି ଆମର, ଏତେ ବଡ଼ ଲାଇଟ୍ ଆସିଛି। ସେଇଠି ହେଉଛି ମଝିର, ଏଠୁ ଏତେ ବଡ଼। ବାହାରେ ଲାଇଟ୍ ଦେନୁ ଯେ। ଆମ ଜେଜେମାଙ୍କ ନଣନ୍ଦ, ଗୋଟିଏ ବୋଲି ନଣନ୍ଦ।
ମୋର ନଣନ୍ଦ।
ଚାରି ଭାଇରେ ଗୋଟେ ଭଉଣୀ। ଆଉ
ଗୋଟେ ଭଉଣୀ, ଆଉ ଜଣେ ନାହିଁ, ଦୁଇ ଜଣ।
ଆଉ ଜଣେ କିଏ କି?
ବାସନ୍ତୀ।
ମୁଁ ଜାଣେନି।
ତୁ ଦେଖିନୁ?
ମୁଁ ଦେଖିନି କି?
ନା।
ହଁ, ଆମ ପିଉସୀ ବି ଆସିଲେ।
ବର୍ତ୍ତମାନ ତ ଆପଣମାନେ ଦେଖିଲେ ଯେ ମୁଁ ମୋ ଶଶୁର ଘରକୁ ଯାଇଥିଲି। ତ ମୁଁ ଆକ୍ଚୁଆଲି ଅଞ୍ଜଳିକୁ ଛାଡ଼ିବା ପାଇଁ ଯାଇଥିଲି। ତମେ ତାର କହିଲେ ସମସ୍ତେ ଆସ ଆସ, ଦୁଇଟା ମୁଢ଼ି ଖାଇଦେଇ ପଳେଇବା। ତାପରେ ମୁଁ ଗଲି, ତାପରେ ଥଣ୍ଡା ମଣ୍ଡା ଆଣିଲା, ଥଣ୍ଡା ମଣ୍ଡା ପିଇକି ବସିକି ଆହୁରି କିଛି ଖାଇଦେଇକି ତାପରେ ଲାଷ୍ଟରେ ଜେଜେମା ଧଣିଆ ଦେଲେ, ମାନେ ଅଞ୍ଜଳିଙ୍କ ଜେଜେମା, ମାନେ ମୋ ବି ଜେଜେମା, ତ ଧଣିଆ ଦେଲେ। ତ ଧଣିଆ ପାଟିରେ ପକେଇ ଦେଇକି ଚୁବି ଚୁବି ମୁଁ ଏବେ ଆସିଲି ମାମୁଁ ଘରକୁ। କାରଣ ମାମୁଁ ଘରେ ମୁଁ କହିନଥିଲି ଯେ ମାନେ ଅଞ୍ଜଳି ଘରକୁ ଯାଉଛି ବୋଲି। ମୁଁ ବାସ୍ କହିଥିଲି ଯେ ଲଙ୍ଗସ ଯାଉଛି। ତ ସେଥିପାଇଁ ସେଠି ଜଷ୍ଟ ଅଳ୍ପ ସମୟ ରହିକି ପଳେଇ ଆସିଲି। ଆଉ ବିଜୁ ସମସ୍ତେ ଛାତ ଉପରେ, କାରଣ ଗରମ ପ୍ରବଳ ଜୋର ହେଉଛି ନା, ଆଜି ବି ଗରମ ବହୁତ ଜୋର ପଡ଼ିଛି। ସକାଳୁ ଉଠିକି ଭିଡ଼ିଓ ବି ହେଇନି ହେଲା। ତ ବିଜୁ, ଗଣେଶ ସମସ୍ତେ ଏଠି ଉପରେ କିସ କରୁଛି। ମାନେ ମୁଁ ଆଇକୁ ପଚାରିଲି ଯେ ଇଏ ଗୁଜୁରି ମାନେ ଦଳ ସବୁ କାହିଁ? ସେମାନେ କହିଲେ ସମସ୍ତେ ଉପରେ ଅଛି ହେଲା। ତ ଉପରକୁ ଟିକେ ଯିବା, ଗରମ କେଉଁ ଭଳିଆ ହେଉଛି ମାନେ ଦେଖିପାରୁଛ କେଉଁ ଭଳିଆ ମାନେ ମୋ ଅବସ୍ଥା ହେଉଛି, ଇଏ ମାନେ ହେଇଛି ହେଲା। ତ ଚାଲ ଟିକେ ଉପରକୁ ଯିବା, ଉପରେ ସେମାନେ କ'ଣ କରୁଛନ୍ତି ଟିକେ ରିଆକ୍ସନ୍ ନେବା ହେଲା। ଫାଷ୍ଟ ମୋ ବାଇକ୍ ଚାବିଟାକୁ ଏଠି ରଖିଦିଏ ମୁଁ ଗୋଟେ ସେଫ୍ଟି ଜାଗାରେ, ବାସ୍ ଏଇଠି ଥାଉ ହେଲା। ଇଏ କାର୍ତ୍ତିକା ସ୍ପିକର ଉପରେ, କାର୍ତ୍ତିକ ଏଠି ବହୁତ ଜିନିଷ ଦେଖିପାରୁଥିବେ, ତାର ମେସିନ୍, ତାର ସ୍ପିକର, ତାର ଆଉ ଗୋଟେ ସ୍ପିକର ଅଛି। ସେ ଆଗରୁ ମାନେ ବହୁତ ମେକାନିକ୍ ଥିଲା, ସେ ସ୍ପିକର। ଛୋଟବେଳେ ସେ ମାନେ କହିଥିଲା କି ଡିଜେ ଗାଡ଼ି କରିବ, ଏବେ କହୁଛି ଆର୍ମି ହେବ, ତାପରେ କହୁଛି ମାନେ ଡିପ୍ଲୋମା କରିକି ଜବ୍ କରିବ। କିସ ତାର ମାଇଣ୍ଡ ଜ୍ଞାନ କିସ କରିବ। ହଉ ଯାହା କରୁ, ଚାଲ ଆମର ଚାଲ ଉପରକୁ ଯିବା ଆଉ ସେମାନଙ୍କୁ ଟ୍ରାକ୍ କରିବା। ଚାଲ କାର୍ତ୍ତିକ ଖାଉଛି ଆଉ ଏମାନେ ସବୁ ଦେଖିପାରୁଥିବେ ବାହାରକୁ ସିନ୍। ଏବେ ଆମେ ଉପରକୁ ଯାଉଛେ ବିଜୁ ହେରିକା ରିଆକ୍ସନ୍ ନେବା ପାଇଁ। ଇଏ ଟାଇମ୍ ଦେଖିପାରୁଥିବେ ପୁରା 7:47। ଆଉ ଏବେ ଆମେ ଉପରକୁ ଉଠୁଛେ, ଦେଖିବା ରିଆକ୍ସନ୍ କେମିତି କ'ଣ ଅଛି। ତ ତଳ ସିନ୍, ଉପର ସିନ୍।
ଟିମ୍ ଓ ଏଟା କି ଟିମ୍ ତ
ଅପା ଏଠି।
ପୁରା ଟିମ୍ ପଚାର ଗଞ୍ଚା ଲାଇଟ ମାରୁନୁ କେନେ କିଏ କଥା ଏ ଲାଇଟ ମାର କେନ ପା ଏ ରାଜୁ ଭାଇ।
ଭାଇ ମୁଁ କିଏ? ବ୍ଲୁ ଆସ ତମେ କରିଦେ ତ ବୁଢା ତ ମୋକେ କରିଦେଲେ।
ଆବେ ବନ୍ଦ କର।
ଏ କହୁଛି ଅପା, ଅପା ତ ଏଠି ଛିଡ଼ା ହେଇଛି।
ମୁଁ କିଛି ବି ବୋଲିନି, ସେ ମତେ ଦେଇଛି।
ଏମାନଙ୍କୁ ଦେଖିପାରୁଥିବେ ରାତିରେ ମାନେ ଯେହେତୁ ଗରମ ଅଲଗା ରେଟ୍ରେ ହେଉଛି, ତ ଉପରେ ଏମାନେ ବସିଛି, ଉପରେ ଟିକେ ହାଲକା ହାଲକା ପବନ ହେଉଛି।
ଆଉ ସେ ପୁଅ ଦଉଛି ତା ଟିକେ
ସେ ଓଡ଼ିଶାର ପିଲା ନୁହେଁ ବା ସେ ବାହାରିଆ ପିଲା।
ସେ ବେଙ୍ଗଲୀ।
ବାହାରିଆ ପିଲା ମାରା।
ବାଙ୍ଗାଲ ପେରା।
ଏମାନଙ୍କ ଏଠି ଲଡୁ ଖେଳ ଦେଖିପାରୁଥିବେ, ଲଡୁ ଏଠି ଖେଳ ଚାଲିଛି ଆଉ ଏମାନେ ସମସ୍ତେ ଏଠି ବସିଛନ୍ତି।
ଏ ଜାମାଟା ପରିକି ଆସିଛି ତ।
ଏ ଥାଉ, ତୁମେ ତ ଜାମା ପଡ଼ତେ ହବେନି।
କିଏ ଦେଖିବେ ମାଇଜି ଦେଖିବେନି।
আমার ଭ୍ଲଗ କୋଉ ମ୍ୟାଚ୍ ଦେଖେନି।
ଇ ମାଟା କି ରେ?
ଇମା ଅପାକୁ ଦେଖ, ମାନେ ଏ ରାତିର ଅନ୍ଧାରରେ ତା ମାନେ ଡ୍ରେସଟା ବ୍ଲାକ୍ ନା, କେବଳ ମୁହଁ ହାତକୁ ଦେଖନ୍ତୁ କେମିତି ମାନେ ଗ୍ଲୋ କରୁଛି।
ଗୋଟେ ଗ୍ଲୋ କରୁଛି।
ହଁ, ସତ କଥା, ଇଏ କ୍ୟାମେରା ସେମିତି ଉଠୁଛି।
ମଜା।
ଦେଖ, ଏଇ ଦେଖ, ଫ୍ରଣ୍ଟ ସ୍କ୍ରିନ୍ ଚାହ।
ବକୁଳୁଆ
ମୋ ସୁନ୍ଦରୀଟା ନା, ସେଇପାଇଁ ଗ୍ଲୋ କରୁଛି। ଏମାନେ ବାନ୍ଦରୀ ସବୁ ହେଇଛି।
ହଉ ହଉ।
ତୁ କେତେ କୁନ୍ଦୁରି?
ଆମେ ବାନ୍ଧିଲେ ତମେ କୁନ୍ଦୁରି
ଆମେ ବାନ୍ଦୁରି ହେଲେ ତୁ କେତେ କୁନ୍ଦୁରି?
କୁନ୍ଦୁରି ଭାଇ ହାଡ଼ ମାରି ଦେଇଛି।
କୁନ୍ଦୁରି ତ
ଓହୋ,
ଗାଡ଼ିଟା
କୁନ୍ଦୁରିଙ୍କୁ କାଟିଦେଲା ପରେ ସଫା ଦେଖାଯାଏନି।
ନାଲିଆ ଦେଖାଯାଏ, ପାତଲା କୁନ୍ଦୁରି।
ହଉ। ଏମାନଙ୍କର ଏଠି ହେଇ ମାନେ କଳିବଦିନ ଲାଗିଗଲାଣି, ତ ଏଗୁଡ଼ା ଉଠେଇବାନି ଆମେ।
You rockstar Biju.
ଏଁ ହଁ, ଆଉ ସେପଟ ଦେଖିପାରୁଥିବେ ହେଇଯାଇଛି, ମାନେ ଯୋଉଠି ଲାଇଟ୍ ମାନେ ଚିକ୍ ଚିକ୍ କରୁଛି, ଏଇ ସିଧାର ଦେଖିପାରୁଥିବେ ଆମର ଏଇ ସିଧାର। ତ ସେଇ ସିଧାର ମାନେ ଗେଟ୍ ପଡ଼ିଛି, ମାନେ ଇଏକୁ ଯିବା ପାଇଁ ଆମର ଯୋଉଠି ମାନେ ମେଳା ହେଉଛି, ମାନେ ଯାତ୍ରା ହେଉଛି।